ନ୍ୟାୟ ପାଇଁ ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ମହିଳା। ଭଦ୍ରକ ଜିଲ୍ଲା ନ୍ୟାୟକାଣିଢି ପୋଲିସ ମହିଳାଙ୍କ ସ୍ୱାମୀଙ୍କ ଉପରେ ହୋଇଥିବା ସଂଘବଦ୍ଧ ଆକ୍ରମଣ ଘଟଣାରେ କେବଳ କେସ୍ କରି ହାତ ବାନ୍ଧି ବସିଥିବାର ମହିଳା ଅଭିଯୋଗ କରିଛନ୍ତି। ମହିଳାଙ୍କ ଅଭିଯୋଗ, ତାଙ୍କ ସ୍ୱାମୀଙ୍କ ଉପରେ ହୋଇଥିବା ଆକ୍ରମଣର ଅପରାଧୀମାନେ ଖୁଲମ ଖୁଲା ବୁଲିବା ସହିତ ମହିଳାଙ୍କୁ ଧମକ ଚମକ ଦେଉଛନ୍ତି। ଏ ବିଷୟରେ ପୋଲିସକୁ ଜଣାଇଲା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ଏନେଇ ମହିଳା ଜଣକ ନ୍ୟାୟ ପାଇଁ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ଇଏ ଦିଅନ୍ତୁ, ସବୁ ଦଉଛି। ଆପଣଙ୍କ ଗାଡ଼ି ତ ମୁଁ ଦେଖିତେ ପାଉନି, ଆପଣ କହିଲେ ମୁଁ ଆସିବି।
ସେତିକିରୁ ଟୋକା 7-8 ଜଣ, କେରସାହିରୁ, ବିଡିପୁର 10-25 ଜଣ ଟୋକା ଆସିକି ମାଣ୍ଡି ଆସିକି ରୋଡ଼ ଭୁଜାଲ ମୋତେ ହାଣିଲେ, ରୋଡ଼ରେ ପିଟିଲେ। କିଛି କାମ କାରଣ ନାହିଁ। ଗୋଟିଏ କେବଳ ମୋର ମନେ ପଡ଼ୁଛି, ପଛୁଟିକି ଟୋକା କି ନାୟକ, ମୁଁ କିନ୍ତୁ କହିଦେବି ତା ନା ବାପି ନା ବଳିଆ କ'ଣ ନାୟକ। ସେ ଗୋଟେ ମୋଟରସାଇକେଲ ନେଇ ଗଲାବେଳେ ଆଜି ଗୋଟେ ଯୁକ୍ତିତର୍କ କଲା, ଗୋଟେ ସାଇଡ଼୍ ମାରିଗଲା ମୋ ସହିତ। ମୁଁ ଯେତେବେଳେ ତାକୁ ପ୍ରତିବାଦ କଲି, ସେଠୁ କହିଲା, ମାଗିଆ ରହ, ତ ବ୍ୟବସ୍ଥା କରୁଛି। ଯାଇକି ମୁଁ ସେଇଠୁ କଲେଜ କଥା।
ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆଜି ଆନନ୍ଦପୁର ଅଗ୍ରଣୀ ସ୍ୱେଚ୍ଛାସେବୀ ମା ମଙ୍ଗଳା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଯାଜପୁର ଜିଲ୍ଲାର ଦାନଗଦି ବ୍ଲକ ଅନ୍ତର୍ଗତ ରାଛିପୁର ଗ୍ରାମର ଗରିବ ସହାୟକ ବ୍ୟକ୍ତି ଅଭିମନ୍ୟୁ ଦେହୁରୀଙ୍କ ପତ୍ନୀ ସୀତା ଦେହୁରୀ, ବୟସ ହେଉଛି 55 ବର୍ଷ, ତାଙ୍କୁ କଟକ ବଡ଼ ମେଡ଼ିକାଲ ନେଇ ଚିକିତ୍ସା କରାଉଛନ୍ତି। ତାଙ୍କର ଗତ ଏକ ବର୍ଷ ଧରି ବିଭିନ୍ନ ରୋଗରେ ପୀଡ଼ିତ ହୋଇ ଶଯ୍ୟାଶାୟୀ ହୋଇ ଘରେ ପଡ଼ି ରହିଥିଲେ। ତାଙ୍କର ନିଜର କହିଲେ କେବଳ ବୃଦ୍ଧ ସ୍ୱାମୀଙ୍କ ବ୍ୟତୀତ ଆଉ କେହି ନାହାନ୍ତି। ତାଙ୍କର ପିଲାଛୁଆ କେହି ନାହାନ୍ତି। ଚିକିତ୍ସା ପାଇଁ ତାଙ୍କ ପାଖରେ ଅର୍ଥ ଅଭାବ ବଡ଼ ସମସ୍ୟା ସୃଷ୍ଟି କରିଛି। ଦୀର୍ଘ ଦିନ ହେଲା କେବଳ ସେ ଭଗବାନଙ୍କ ଉପରେ ନିର୍ଭର କରି ବିଛଣାରେ ପଡ଼ି ରହିଥିଲେ। ଏ ଖବର ସୋସିଆଲ ମିଡିଆରେ ପାଇବା ପରେ ଆନନ୍ଦପୁର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ମା ମଙ୍ଗଳା ଚାରିଟେବୁଲ ଟ୍ରଷ୍ଟର ମୁଖ୍ୟ ହରିହର ଓଝାଙ୍କ ନିର୍ଦ୍ଦେଶ କ୍ରମେ ଏହି ଅସହାୟ ମହିଳାଙ୍କ ଚିକିତ୍ସା ପାଇଁ କଟକ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଛି। ତାଙ୍କର ସମ୍ପୂର୍ଣ୍ଣ ସୁସ୍ଥ ହେବା ପର୍ଯ୍ୟନ୍ତ ଅନୁଷ୍ଠାନ ତରଫରୁ ବିଭିନ୍ନ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ରୋଗୀ ମଉସାଙ୍କୁ କଟକ ମେଡ଼ିକାଲ ନେବା ପାଇଁ ଅନୁଷ୍ଠାନର ସମ୍ପାଦକ ଶେଷଦେବ ଓଝା, କୋଷାଧ୍ୟକ୍ଷ ମନୋଜ କୁମାର ବାରିକ, ଶାଖା ପରିଚାଳକ ବାପୁନ ସାହୁ, ସୌମ୍ୟଦର୍ଶନ ସାହୁ, କ୍ଷୀରୋଦ ଦାସ, ସୁମନ୍ତ କୁମାର ଓଝା ଆଦି ସ୍ୱେଚ୍ଛାସେବୀମାନେ ତାଙ୍କ ବାସଭବନରୁ ନେଇ କଟକ ଅଭିମୁଖେ ଯାଇଥିଲେ। ସେଠାରେ ତାଙ୍କର ସମସ୍ତ ପ୍ରକାର ଭଲମନ୍ଦ ବୁଝିବା ସହିତ ତାଙ୍କୁ ସୁସ୍ଥ କରିବା ପାଇଁ ସମସ୍ତ ସହଯୋଗ କରିବେ ବୋଲି ସଂଗଠନ ପକ୍ଷରୁ ପ୍ରକାଶ କରାଯାଇଛି। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଫାଟକ ଖୋଲିଲେ ନାହିଁ ବିଦ୍ୟାଳୟ କର୍ତ୍ତୃପକ୍ଷ, ଟିକାଦାନରେ ହେଲା ବିଳମ୍ବ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ସିଟି ସ୍କୁଲରେ ଚାଲିଥିବା ଟିକାକରଣ କେନ୍ଦ୍ରରେ। ଟିକା ଦେବା ପାଇଁ ଲୋକେ ବିଦ୍ୟାଳୟରେ ଗାଡ଼ି ମୋଟର ରଖୁଥିବାରୁ ବିଦ୍ୟାଳୟ କର୍ମଚାରୀ ଖୋଲି ନଥିଲେ ଫାଟକ। ସେଥିପାଇଁ ଘଣ୍ଟା ଘଣ୍ଟା ଧାଡ଼ିରେ ଲୋକେ କରିଛନ୍ତି ଅପେକ୍ଷା। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ପ୍ରଶାସନ ପକ୍ଷରୁ ଟାଙ୍ଗୀ ସିଟି ସ୍କୁଲରେ କରାଯାଇଛି ଟିକାକରଣ କେନ୍ଦ୍ର। ପ୍ରତିଦିନ 200ରୁ ଅଧିକ ଲୋକମାନଙ୍କୁ ପ୍ରଥମ ଡୋଜ୍ ଓ ଦ୍ୱିତୀୟ ଡୋଜ୍ ବାବଦରେ ଦିଆଯାଉଛି ଟିକା। ଲୋକେ ଗାଡ଼ି ମଟର ନେଇ ବିଦ୍ୟାଳୟ ଭିତରକୁ ନେଇ ଯାଉଛନ୍ତି। ତେଣୁ ବିଦ୍ୟାଳୟ ଗହଳି ହେଉଥିବା ଅଭିଯୋଗ କରି ବିଦ୍ୟାଳୟର ଜନୈକ ଶିକ୍ଷକ ଆଜି ଫାଟକ ଖୋଲିନଥିଲେ। ତେଣୁ ଟିକାଦାନ ବିଳମ୍ବ ହୋଇଥିଲା। ଲୋକେମାନଙ୍କୁ ଧାଡ଼ିରେ ଅପେକ୍ଷା କରିବାକୁ ପଡ଼ିଥିଲା। ତେବେ ଲୋକେ ହୋହଲ୍ଲା କରିବାରୁ ବିଦ୍ୟାଳୟର ଫାଟକ ଶିକ୍ଷକ ଜଣକ ଖୋଲି ଦେଇଥିବା ଜଣାପଡ଼ିଛି। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।